ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ଭେଜ୍ ଦମ୍ ବିରିୟାନୀ। ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ସୋ ୱିଣ୍ଟରରେ ପ୍ରାୟ ସବୁ ପନିପରିବା ମାର୍କେଟରେ ଇଜିଲି ମିଳିଯାଇଥାଏ। ତ ମୁଁ ଭାବିଲି ଆଜି ଭେଜିଟେବଲରେ କିଛି ସେୟାର କରିନେବି। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। Welcome back to my channel. Let's start the recipe. ମୁଁ ଭେଜିଟେବଲ୍ସ ନେଇଛି ଆଳୁ, ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର, କ୍ୟାବେଜ୍ ବା ବନ୍ଧାକୋବି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଚିନାବାଦାମ, ବୁଟ ଡାଲି ରୋଷ୍ଟେଡ଼୍ ଅଛି, ଶୁଖିଲା ଲଙ୍କା, ଗୋଲମରିଚ, ଜିରା, ଦାଲଚିନି, ଲବଙ୍ଗ, ଗୁଜୁରାତି, ଡ୍ରାଏ ଫ୍ରୁଟ୍ସ ନେଇଛି କିସମିସ୍, କାଜୁ ଥିଲେ ନେବେ, ଆଣ୍ଡ ଚାଉଳ। ଏଇଟା ହେଲା ମୋର ଭେଜ୍ ବିରିୟାନୀ ପାଇଁ ଫୁଲ୍ ଇନଗ୍ରିଡ଼ିଏଣ୍ଟ। ଚ୍ୟାନେଲକୁ like, share and subscribe share କରିବେ ଆଣ୍ଡ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଗୋଟେ କୁକର୍ରେ ଆମେ 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ନେଇନେଲେ। ଆଜି ଆମେ ରେସିପି କୁକର୍ରେ ହିଁ ପ୍ରିପେୟାର କରିବା। ତେଲ ଗରମ ହେଲା ପରେ 2ଟି ତେଜପତ୍ର ମୁଁ ଆଡ଼୍ କଲି, 2ଟି ଶୁଖିଲା ଲଙ୍କା ଆଡ଼୍ କଲି। ଦେନ୍ ସବୁତକ ଖଡ଼ା ମସଲା ବା ଶୁଖା ମସଲାକୁ ମୁଁ ଆଡ଼୍ କରିନେଲି, ଯେମିତି ଜିରା, ଦାଲଚିନି, ଗୋଲମରିଚ, ଲବଙ୍ଗ, ଏସବୁ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଟିକେ ବାସ୍ନା ଆସିଲା ପରେ ଆମେ ଏଥିରେ ରୋଷ୍ଟେଡ଼୍ ବାଦାମ ଆଉ ବୁଟ ଡାଲିକୁ ଆଡ଼୍ କରିବା। ଦେନ୍ ଡ୍ରାଏ ଫ୍ରୁଟ୍, କିସମିସ୍, କାଜୁ ଯାହା ବି ନେବେ ଆଡ଼୍ କରିନେବେ। ଦେନ୍ କଞ୍ଚା ଲଙ୍କା ଆଡ଼୍ କରି ଆକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଦେନ୍ ପିଆଜକୁ ଆଡ଼୍ କରନ୍ତୁ। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଏବେ ମୁଁ ଭେଜିଟେବଲ୍ସ ଆଡ଼୍ କରୁଛି, ଗ୍ରୀନ୍ ମଟର ଆଣ୍ଡ ଯାହା ବି ଭେଜିଟେବଲ୍ସ ମୁଁ କାଟିକି ରଖିଥିଲି ସବୁ ଆଡ଼୍ କରି ନେଉଛି। କ୍ୟାପ୍ସିକମ୍, ପନିର ଏସବୁ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରନ୍ତି। ମୋ ପାଖେ ନଥିଲା, ସୋ ମୁଁ ସ୍କିପ୍ କରିନେଇଛି। ଏବେ ସବୁ ଭେଜିଟେବଲ୍ସକୁ ମୁଁ ଏକାଥରେ ଆଡ଼୍ କରିନେଇଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ 1 ଚାମଚ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି। ଦେନ୍ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରିବେନି ପ୍ଲିଜ୍। ଏବେ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏଇଟା କାଶ୍ମୀର ଚିଲି ଥିଲା କଲର୍ ପାଇଁକି। ଏବେ ମିକ୍ସ କରିନିଅନ୍ତୁ। ଭେଜିଟେବଲ୍ସକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଦେନ୍ ଚିକେନ୍ ମସଲା ମୁଁ ନେଇଛି 1.5 ଚାମଚ। ଆପଣ ବିରିୟାନୀ ମସଲା ଥିଲେ ମଧ୍ୟ ନେଇପାରିବେ। ଏବେ ମୁଁ ଚାଉଳକୁ ଭଲସେ ଧୋଇ ଆଣିଛି ଆଣ୍ଡ ଆଡ଼୍ କରୁଛି। ଏଇଟା 3 ଗ୍ଲାସ୍ର ଚାଉଳ ମୁଁ ନେଇଛି। ଗ୍ରାମ୍ସରେ ଦେଖିଲେ ଏଇଟା 400 ଗ୍ରାମର ଚାଉଳ ହେବ। ମୁଁ ଏବେ ଆଡ଼୍ କରି ନେଇଛି। ଏବେ ପାଣି ଆଡ଼୍ କରୁଛି। ପାଣି ମୁଁ ମେଜରମେଣ୍ଟରେ ନେଇଛି, ଗୋଟେ ଗ୍ଲାସ୍ ଚାଉଳ ପାଇଁ 1.5 ଗ୍ଲାସ୍ର ପାଣି ମୁଁ ନେଇଛି। ସୋ ସେଇ ହିସାବରେ ମୁଁ ପାଣି ଆଡ଼୍ କଲି। ଏବେ ମୁଁ ସବୁ ଭେଜିଟେବଲ୍ସ, ଚାଉଳ ଆଣ୍ଡ ପାଣିକୁ ଭଲସେ ମିକ୍ସ କରି ନେଉଛି। ଏବେ କୁକର୍ର କଭର୍ ଆମେ ବନ୍ଦ କରିବା। ଦେନ୍ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେନ୍ ଆମ ଭେଜ୍ ବିରିୟାନୀ ପ୍ରିପେୟାର ହେଇଯିବ। ଦେଖନ୍ତୁ, ସିଟି ଆସିଗଲା। ଏବେ ଆମେ ସିଟିକୁ ରିମୁଭ୍ କରିନେବା ଥଣ୍ଡା ହେଲା ପରେ। ଏବେ ଦେଖନ୍ତୁ, ଏୟାର ବାହାରି ଯାଇଛି ଆଣ୍ଡ ଆମର ବିରିୟାନୀ ପ୍ରିପେୟାର ହେଇସାରିଛି ଆଣ୍ଡ କେତେ ଡିଲିସିୟସ୍ ହେଇଛି ଦେଖନ୍ତୁ। 2 ଚାମଚ ଗୁଆ ଘିଅ ଏଥିରେ ଆଡ଼୍ କରନ୍ତୁ, ୟାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। କଟା ହେଇଥିବା ଧନିଆ ପତ୍ର ଆଡ଼୍ କରନ୍ତୁ। ଦେନ୍ ୟାକୁ ଭଲସେ ମିକ୍ସ କଲା ପରେ ପ୍ଲେଟ୍କୁ ଗରମା ଗରମ ସର୍ଭ କରନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ ଆଣ୍ଡ ମୋର ରେସିପି କେମିତି ବନିଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ୟାକୁ ଆପଣ ଦହି, ସାଲାଡ଼, ଆଚାର, ଚଟଣି ଯାହା ବି ପ୍ରିଫର୍ କରନ୍ତି, ତା ସହିତ ଖାଇପାରନ୍ତି। Thanks for watching. Jay Jagannath.